ଦେଖନ୍ତୁ, ଆମର ଏଠି ସ୍କୁଲ ପିଲାମାନେ ସବୁ ଅଛନ୍ତି, ତାଙ୍କର ଆଜି ପ୍ରତିକ୍ରିୟା ନେବା, କ'ଣ କହିବେ। ଚନ୍ଦ୍ରୟାନ 3 ଯେଉଁ କାଲି ଲଞ୍ଚ ହେଲା, କ'ଣ କହିବେ ଆପଣ? 6ଟା 4ରେ ଆପଣମାନେ ଜାଣିଥିବ, ଆମ ଇଣ୍ଡିଆ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିକି ପୁରା ଇତିହାସ ରଚିଦେଲା, ଯାହାକି ପୁରା ବିଶ୍ୱରେ କେହି କରିପାରିନଥିଲେ, ତା ଇଣ୍ଡିଆ କରିକି ଦେଖାଇଦେଲା। ଆମ ଗାଁର ସ୍କୁଲ ପିଲାଙ୍କର, କଲେଜ ପିଲାଙ୍କର କ'ଣ ରିଆକ୍ସନ୍ ରହୁଛି, କ'ଣ ତାର ପ୍ରତିକ୍ରିୟା ରହୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମଜା। ଦେଖନ୍ତୁ, ଆମର ଏଠି ସ୍କୁଲ ପିଲାମାନେ ସବୁ ଅଛନ୍ତି, ତାଙ୍କର ଆଜି ପ୍ରତିକ୍ରିୟା ନେବା, କ'ଣ କହିବେ। ଚନ୍ଦ୍ରୟାନ 3 ଯେଉଁ କାଲି ଲଞ୍ଚ ହେଲା, କ'ଣ କହିବେ ଆପଣ?
ଯେ ଭଲ ହେଲା ଯେ ଆମ ଭାରତ ଜଣେ ଗୋଟେ ଏକ ନମ୍ବର ପହଞ୍ଚିଲା ଗୋଟେ।
ଆପଣ କ'ଣ କହିବେ? କୁନି ଝିଅଟି, କ'ଣ କହିବେ ଆପଣ? କ'ଣ କହିବେ ଆପଣ? ଯେଉଁ କାଲି ଲ୍ୟାଣ୍ଡିଂ ହେଲା, ଆପଣ ଖୁସି ଲାଗିଲା ନା ଖୁସି ଲାଗିଲାନି?
ମୁଁ ଜାଣିନି।
ଆଉ ଚନ୍ଦ୍ରୟାନ 3 କାଲି ଲଞ୍ଚ ହେଇଛି, ଆପଣ ଜାଣିନାହାନ୍ତି? ଲ୍ୟାଣ୍ଡିଂ ହେଇଗଲା।
ତମେ ଜାଣିଲ କର।
कौन है ये लोग?
ଇଏ ଆପଣ କ'ଣ କହିବେ?
ମୁଁ କିଛି କହିବିନି।
ଆଉ ତ ସ୍କୁଲ ଆଜି ସେଲିବ୍ରେଟ ହବ ନା ଚନ୍ଦ୍ରୟାନ 3 ଯେଉଁ ଲ୍ୟାଣ୍ଡିଂ ହେଲା?
ଚଷମା ବାଲା କିଛି ଏଇଠି ବା ଚନ୍ଦ୍ର, ଏଇଠି ବା ଚନ୍ଦ୍ର।
ଆପଣ କେତେ ଦୂର ଖୁସି ଲାଗୁଛି ନା ଲାଗୁନି?
ମତେ ବଡ ବଡ ଦୁଃଖ ଲାଗୁଛି, ମୁଁ ରଡ଼ି ପାରିବିନି।
कौन है ये लोग? कहां से आते हैं ये?
ଚନ୍ଦ୍ରୟାନ 3 ଭାରତ ଇତିହାସ ରଚିଲା, ଆପଣଙ୍କୁ କାହିଁ ଦୁଃଖ ଲାଗୁଛି କାହିଁକି? ଇଏ ପିଲା, ଆପଣ କ'ଣ କହିବେ?
ସିଏ ତ ସାଇକେଲ ଧରି ଠିଆ ହେଇଛନ୍ତି, ତମର କଣ?
କୁହନ୍ତୁ, ଆପଣ କ'ଣ କହିବେ? ଯୋଉ ଚନ୍ଦ୍ରୟାନ 3 ଲଞ୍ଚ ହେଲା କାଲି, କ'ଣ କହିବେ ସେ ବିଷୟରେ?
ବ୍ଲକ।
ଏ ପିଲାମାନେ ଜାଣିପାରୁଥିବ, ଏଠି କିଛି କେହି ପ୍ରତିକ୍ରିୟା ଦଉନାହାନ୍ତି। ଭାରତ ଗୋଟେ ଇତିହାସ ରଚିଲା। ତ ଆଜ୍ଞା, ନେକ୍ସଟ ଆଉ କାହାର ରିଆକ୍ସନ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଇସ୍ରୋ। ତ ଭାଇମାନେ, ଏଇ ତାରିଖଟି 23/8/2023, 6ଟା 4 ମିନିଟ୍ ପୁରା ଭାରତ ଇତିହାସ ଏବଂ ବିଶ୍ୱ ଇତିହାସରେ ଲିପିବଦ୍ଧ ହେଇକି ରହିଗଲା। କାହିଁକିନା ଏଇ 6ଟା 4 ମିନିଟ୍ରେ ଭାରତର ଚନ୍ଦ୍ରୟାନ 3 ଦକ୍ଷିଣ ମେରୁରେ ତାର ଯେଉଁ ସଫ୍ଟ ଲ୍ୟାଣ୍ଡିଂ କରାଇଲା, ତା ପୁରା ଇତିହାସ ସୃଷ୍ଟି କରାଇଲା, ଯାହାକି ବଡ଼ ବଡ଼ ଦେଶ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଯାହା କରିପାରିନଥିଲେ, ତା ଭାରତ କରି ଦେଖାଇଦେଲା। ତ ସେଥିପାଇଁ ଏଇ ଦିନଟି ଲିପିବଦ୍ଧ ହେଇକି ରହିଗଲା ଇତିହାସରେ, ଭାରତ ଇତିହାସରେ। ଆଉ ଭାରତ ବୈଜ୍ଞାନିକ ପାଇଁ, ଆମ ଭାରତୀୟଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ।